ଜୟ ଜଗନ୍ନାଥ। ଆମେ ସାଧାରଣ ଲୋକ ଆଜ୍ଞା, ଆମେ ବି ବହୁତ ସାଧାରଣ ମଣିଷ। ଆମ ପାଖରେ ଏତେ ଜ୍ଞାନ ନାହିଁ କି ଆମେ ସବୁ କଥାକୁ ବି ଅତି ଜଟିଳ ଭାବରେ ବି ନେଇପାରିବା ନାହିଁ। ଭାରି ସରଳ ଲୋକ, ତେଣୁକରି ଆମକୁ ବହୁତ କଥା ବୁଝିବାକୁ ବି ଭାରି କଷ୍ଟ ହୁଏ। ଆମେ ସବୁ କଥାରେ ଦେଖିବେ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁ, କାହିଁକି ନା ସମସ୍ତେ ତ ସ୍ଥିତପ୍ରଜ୍ଞ ନୁହନ୍ତି ବା ସମସ୍ତେ ବି ସବୁ ଘଟଣାକୁ ଏତେ ସହଜରେ ଗ୍ରହଣ କରିପାରିବେନି। କାହିଁକି ନା ଏଇଟା ତ ଏତେ ସହଜ ନୁହଁ ଯେ ସବୁ ଜିନିଷକୁ ସହଜରେ ବି ନେବା। କିନ୍ତୁ ଅନେକ ସମୟରେ କ'ଣ ହୁଏ, ଆମେ ଯେତେବେଳେ ଆମର ସମାଜ ଭିତରେ ଚଳୁଛୁ, ବିଭିନ୍ନ ଲୋକଙ୍କ ସହିତ ମିଶୁଛୁ, କଥାବାର୍ତ୍ତା ହେଉଛୁ, ଏଇ ପରିପ୍ରେକ୍ଷୀରେ ଆମେ ବହୁତ ଜଣଙ୍କର କଥା ଶୁଣିକି ଭିନ୍ନ ଭିନ୍ନ ଭାବରେ ଆମେ ନିଜକୁ ନିଜେ ଦୁଃଖୀ କରିଦେଉ। କେତେବେଳେ ବହୁତ ଖୁସି ହେଇଯାଉ କି ଆମର ପ୍ରଶଂସା କଲେ ତ ସ୍ୱାଭାବିକ ଖୁସି ହେବା, କିନ୍ତୁ କିଏ କିଛି କହିଦେଲେ ବି ଆମେ ବହୁତ ଦୁଃଖ କରୁ। କାହିଁକି ନା ଯଦି ପ୍ରକୃତରେ ଦେଖିବାକୁ ଯିବେ, ଆମେ ଅନ୍ୟ ଅନୁସାରେ ଚଳୁ, ନିଜ ମନକୁ ନୁହେଁ। କାରଣ ଯଦି ଆମେ ନିଜେ ନିଜ ମନକୁ ନେଇ ଚଳିବା ବା ଯଦି ଆମକୁ ଯିଏ ଯାହା କହିଲା, ଯାହା କଲା, ତାକୁ ଯଦି ଟିକେ ଆମେ ଅଣଦେଖା କରିଦେବା, ଶୁଣିବାନି, ହୁଏତ ଆମେ ନିଜେ ବହୁତ ସ୍ଥିର ରହିକି ନିଜେ ଖୁସିରେ ରହିପାରିବା ବା ଦୁଃଖୀ ହେବାନି। ଯେଉଁ କଥାଟା ଯେତେବେଳେ ଯିଏ ଯାହା ଆମକୁ କହେ, ମନକୁ ଲାଗିବା ସ୍ୱାଭାବିକ। କାହିଁକିନା ସାଧାରଣ ମଣିଷ, ମନକୁ ଲାଗିବ ତ ନିଶ୍ଚୟ, କାରଣ ସେ ପଦେ କହିଛି ମାନେ ଆମ ମନକୁ ଲାଗିଲା। ଆମେ ମନକୁ ନେଲୁ, ତାକୁ ଚିନ୍ତା କଲୁ, ତା ଉପରେ ବହୁତ କଥା କହିଲୁ, ଭାବିଲୁ, ଆଉ ସେଇ କଥାକୁ ଘର କଲା ଭଳିଆ କରିକି ଯେମିତି ଆମେ ତାକୁ ଦେହରେ ଘାଣ୍ଟି ହେଲୁ, ସ୍ୱାଭାବିକ ଭାବରେ ଦୁଃଖ ହେବ। କାରଣ ମୁଁ ମୋ ପ୍ରଫେସନାଲ୍ ଲାଇଫ୍ରେ ଯେତେବେଳେ ସମସ୍ତଙ୍କ ଗହଣରେ ଥିଲି, ଅଭି ବି ଅଛି, ଥିଲି ମାନେ ଅଭି ବି ଅଛି, କାରଣ ମୋର ବହୁତ ଜଣ ମୋ ସିନିୟର୍ସ ସବୁ ଆଉ ନାହାନ୍ତି, ସେମାନେ ସବୁ ରିଟାୟାର୍ଡ଼ କରିଗଲେଣି, କେତେ ଜଣ ବି ଆଉ ଏ ସଂସାରରେ ବି ନାହାନ୍ତି। ବହୁତ ସମୟରେ ବହୁତ ଘଟଣା ଏମିତି ଘଟିଛି। ସମସ୍ତେ କହିଦେବେ, କହିଦେବେ, କହିବାକୁ କେହି ପଛଘୁଞ୍ଚା ଦିଅନ୍ତିନି। କିଏ ବୁଝେଇ କହେ, କିଏ ଆକ୍ରୋଶରେ କହେ, କିଏ ମୁଁ ନଥିଲା ବେଳେ ମୋ ପଛରେ କହେ, କୁହନ୍ତି। କହିବା ସ୍ୱାଭାବିକ, କାରଣ ମଣିଷର ପ୍ରକୃତି କହିବା, କହିବ ସିଏ ଭିନ୍ନ ଭିନ୍ନ ପ୍ରକାରରେ କହିବ। ଯେତେବେଳେ ମୁଁ ଶୁଣେ ଯିଏ ମୋ ପଛରେ କହିଛି, ମୋତେ ତାଚ୍ଛଲ୍ୟ କରିଛି, ମୋ ମନ ବି ଦୁଃଖ ହୁଏ। ଆରେ କାହିଁ କହିଲେ ଭାବି ହୁଏ, ଘାଣ୍ଟି ହୁଏ। ଏମିତିକି ହେଲା, ମୋର ଜଣେ ସିନିୟର ମୋତେ କହିଲେ, ହସି ହସି କହିଲେ, କିନ୍ତୁ ହୃଦୟଟା ଯେମିତି ପୁରା ମାନେ ଏକଦମ କ'ଣ ଆଉ ତାକୁ ବର୍ଣ୍ଣନା ବି କରିପାରୁନି। ବେଳେବେଳେ ଭାବିଲେ ବି ମୋ ମାନେ ଏତେ ଇମ୍ବାଲାନ୍ସ ହେଇଯାଏ, କାହିଁକି ନା ଯେମିତି ମୋ ହୃଦୟ ଭାଙ୍ଗିଗଲା, ମୁଁ ଏତେ ବିଚଳିତ ହେଇଗଲି। ମାନେ ମଣିଷ ହସି ହସି ବି କେମିତି ମାରେ, ମୁଁ ସେଇଠୁ ବି ଜାଣିଗଲି ହସି ହସି କେମିତି ମାରେ। ମୁଁ ଲଗାତାର 3 ଦିନ ବୋଧେ ଠିକ୍ରେ ମୋ ଗାଡ଼ି ଚଲେଇ ପାରିନି। ଏମିତି ଜଣେ ମୋ ସିନିୟରଙ୍କୁ ବି ମୋ ଗାଡ଼ି ପଛରେ ବସେଇକି ନେଲାବେଳେ ବି ତାଙ୍କୁ ଏ କଥା କହିଛି। ଆକ୍ସିଡେଣ୍ଟରୁ ବୋଧେ 4-5 ଥର ମୁଁ ସେଇ 3 ଦିନ ଭିତରେ ବଞ୍ଚି ଯାଇଛି, ଏତେ ଇମ୍ବାଲାନ୍ସ ହେଇଗଲି। ସେ କଥା ବି ମୁଁ ଆସି ମୋ ମାଆଙ୍କ ଆଗରେ ପ୍ରକାଶ କଲି, କହିଲି ସବୁ କଥା, କାରଣ ମୁଁ ସବୁ କଥା ତାଙ୍କ ସହିତ ସେୟାର କରେ। ହୋଲ୍ ଡେରେ ମୋର କଲେଜରେ କ'ଣ ହୁଏ, କାହା ସହିତ କ'ଣ କଥା ହୁଏ, କିଏ କ'ଣ କହିଲା ନ କହିଲା, ମୁଁ କ'ଣ କହିଲି ବିଭିନ୍ନ କହେ। ତାପରେ ସେ ମୋତେ ବୁଝାନ୍ତି କେଉଁଠି କ'ଣ ମୋର ଭୁଲ ରହିଗଲା, କେଉଁ ଜାଗାରେ ମୁଁ କହିବା ଉଚିତ ନୁହଁ, କେଉଁଠି ସାଇଲେଣ୍ଟ ରହିବାର କଥା, ସିଏ ମୋତେ ବୁଝାନ୍ତି। ଏଇ କଥା ବି ଆସି ତାଙ୍କୁ କହିଲି, ମୋତେ ବୁଝେଇଲେ, କହିଲେ ମାମାରେ, କିଛି ଲୋକଙ୍କ ପ୍ରକୃତି ଏଇଭଳିଆ ଥାଏ, ସେ କହିବେ, ତୁ କିନ୍ତୁ ତାକୁ ମନକୁ ନେନା।
କିନ୍ତୁ ସତ କହିବି ଆଜ୍ଞା, ମୋ ମନରୁ କାଢ଼ି ପାରିଲିନି 3 ଦିନ ଯାଏ। ଥାର୍ଡ଼ ଡେରେ ଯେତେବେଳେ ମୁଁ ପୁରା ଗୋଟେ ଅତି ବିଚଳିତ ହେଇଗଲି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରେୟାର କଲି, ପ୍ରଭୁ, ମୁଁ ଏ କଥା ମୋ ମନ ଭିତରୁ କାଢ଼ିନେ, କାଢ଼ିନେ, ନହେଲେ ମୁଁ ସ୍ଥିର ହେଇପାରୁନି, ମାନେ ମୁଁ ଏଇଟାକୁ ଆଉ ଗ୍ରହଣ କରିପାରୁନି। ବିଶ୍ୱାସ କରିବେନି, ମୁଁ ଏତେ କଷ୍ଟ ପାଇଲି 3 ଦିନ ଯାକ। ଶେଷରେ ପ୍ରଭୁଙ୍କୁ ପ୍ରେୟାର କଲା ପରେ ମୁଁ କହିଲି, ମୁଁ ଟିକେ ପୁରୀ ଯିବି, ପ୍ରଭୁଙ୍କୁ ଯାଇକି ଟିକେ ଦର୍ଶନ କରିକି ତାଙ୍କ ଆଗରେ କହିଦେଇ ଆସିବି, କାରଣ ଏଇ କଥାକୁ କେହି ବୁଝିପାରିବେନି, କେବଳ ସିଏ ହିଁ ବୁଝିବେ। ମୁଁ ଯାଇ ତାଙ୍କୁ କହିଲି, ପୁରା ଯାହା ବି ମୋ ସହିତ ହେଇଥିଲା, ମୁଁ ସେ ଘଟଣାକୁ ପୁରା ପ୍ରଭୁଙ୍କ ଆଗରେ କହିଲି। ବିଶ୍ୱାସ କରିପାରିବେ ନ କରିପାରିବେ ମୁଁ ଜାଣିନି, ସିଏ ଯେମିତି ମୋର ଅନ୍ତରାତ୍ମାରୁ ଉତ୍ତର ଦେଲେ, ତୁ କାହିଁ ବ୍ୟସ୍ତ ହେଉଛୁ? ତୋର କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ମୁଁ ଅଛି ନା। ତୋତେ ଯିଏ ଯାହା କହିଛି ତୁ ଜମା ମନ ଊଣା କରନା। ମୋତେ ଯେମିତି ବୁଝେଇ ଦେଲେ, ଆଉ ମୁଁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବିନି, ମୁଁ ଯେମିତି ଠାକୁରଙ୍କୁ ମାନେ ପ୍ରେୟାର କରିକି ରତ୍ନ ସିଂହାସନ ସାମ୍ନାରେ ଉଠିଛି, ବାହାରକୁ ଆସିଛି, ମନ୍ଦିର ପ୍ରାଙ୍ଗଣକୁ ପଳେଇ ଆସିଛି, ସାଙ୍ଗେ ସାଙ୍ଗେ ମୁଁ ନିଜେ ଶାନ୍ତ ହେଇଯାଇଛି। ମୁଁ କହିଲି, ନା, ମୋ ପାଖରେ ସିଏ ଅଛି, ମୋତେ ଯାହା ବି କହିଲେ କ'ଣ ହେଇଗଲା? ମନକୁ ମନ ବୁଝେଇଲି, ମୁଁ ତ ମୋ କର୍ତ୍ତବ୍ୟ କରିଛି, ମୁଁ ତ ମୋ ଜାଗାରେ ଠିକ୍ ଅଛି, କିଏ କହୁ ମୋତେ କ'ଣ କହୁଛି। ଯେଉଁଠି ବି ମୁଁ କିଛି କହିଛି, କ୍ରିଟିସାଇଜ୍ କରିଛି କି କାହାକୁ କୌଣସି ପ୍ରକାରରେ ବି କହିଛି, ଠିକ୍ କଥା କହିଛି, ଯେଉଁଟାକି ନିଛକ ସତ କହିଛି। ହୁଏତ ଉଚିତ ନୁହଁ, କାହିଁକିନା ଭଲ ଲାଗେନି ସମସ୍ତଙ୍କୁ ପୁରା ଯେଉଁ ନିଛକ ସତ ଜାଣିବା ବା ନିଜ ବିଷୟରେ ଶୁଣିବା। ଠିକ୍ ଅଛି, ମୁଁ ଭୁଲ କହିଥିବି, ଭୁଲ ତାଙ୍କ ଦୃଷ୍ଟିରେ ଭୁଲ ହେଇପାରେ, କିନ୍ତୁ ମୁଁ ଭୁଲ କହିନି। ମୁଁ କାହାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆରୋପ କରିନି। କିନ୍ତୁ ହସି ହସି ଯେଉଁ ମାରିବାର କଳା ସମସ୍ତଙ୍କ ପାଖରେ ଆଜ୍ଞା ନଥାଏ, କିଛି ଲୋକଙ୍କ ପାଖରେ ସ୍ପେସିଫିକ୍ ଥାଏ, ଯେଉଁଟା ମୁଁ ନିଜେ କଷ୍ଟ ପାଇଛି, ଭାରି ବାଧିଛି ଆଜ୍ଞା, ବହୁତ ବାଧିଛି। ତା ଭିତରୁ ମୁଁ ବାହାରିଲି। ବାହାରିଲା ପରେ ମୁଁ ଯେତେବେଳେ ନିଜକୁ ସ୍ଥିତ ପ୍ରଜ୍ଞ କରିକି ସ୍ଥିର ଭାବରେ ଚିନ୍ତା କରିବାକୁ ଲାଗିଲି, ମୁଁ କହିଲି, ନାହିଁ, ଭାବିବିନି, ଯେତେ ମନକୁ ନେବି ସେତେ କଷ୍ଟ ମୋତେ ଲାଗିବ। ମୁଁ ହିଁ ସେ 3 ଦିନର ଯନ୍ତ୍ରଣା ବହୁତ ଭୋଗିଛି। ତ ମୁଁ ଏଇଠୁ ଶିକ୍ଷା ଲାଭ କଲି ଆଜ୍ଞା ଯେ ମନକୁ ନେବିନି, କହୁ ତା ପ୍ରକୃତି ସେ କହିବ, ତା ପ୍ରକୃତି ସେ ମୋତେ କୌଣସି ପ୍ରକାରରେ ବି କହିପାରିବ କିଛି, ମୁଁ ସେଠି କିଛି କରିପାରିବିନି, ତାକୁ ବନ୍ଦ କରିପାରିବିନି କି ତା ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବିନି। ତ ଏଇଟା ତ ନିରାଟ ସତ୍ୟ କଥା ଯେ ଯାହାର ଯାହା ପ୍ରକୃତି ସେ ବଦଳେଇ ପାରିବନି ନା। ବରଂ ମୁଁ ତାକୁ ଇଗ୍ନୋର କରିକି, ତା କଥାକୁ ନ ଶୁଣି, ମୋ ଅନ୍ତରାତ୍ମାର କଥା ଶୁଣି ମୁଁ ନିଜକୁ ନିଜେ ଠିକ୍ ରଖି ଚାଲିବି, ସେଇଟା ହିଁ ଆବଶ୍ୟକ। ତେଣୁକରି ମୋତେ କେହି କେବେ ଦୁଃଖୀ କରିପାରିବେନି କି କେହି ସୁଖୀ କରିବେନି, କାରଣ ମୁଁ ଅନ୍ତରାତ୍ମାରେ ନିଜେ ନିଜକୁ ଦୁଃଖୀ କଲେ ଦୁଃଖୀ ହେବି, ନିଜେ ସୁଖ ଅନୁଭବ କଲେ ସୁଖୀ ହେବି। ତେଣୁକରି ଏଥିପାଇଁ ମୋର ସ୍ଥିତପ୍ରଜ୍ଞ ହେବାର ଆବଶ୍ୟକତା ଅଛି। ମୁଁ ସ୍ଥିର ରହିବି, ମୁଁ କାହା କଥା ଶୁଣିବି ନାହିଁ। ତେଣୁକରି ଆପଣମାନଙ୍କୁ ମୋର ତ ବେଶୀ କିଛି କହିବାର ନାହିଁ, ଆପଣମାନେ ମୋଠୁ ଜ୍ଞାନୀ ଗୁଣୀ ସମସ୍ତେ, ମୋର ଗୁରୁଜନ ବି ଆପଣମାନେ ସବୁ। କେବଳ ଏତିକି ଯେ ଆମେ ନିଜ ଅନ୍ତରାତ୍ମାର କଥା ଶୁଣିବା, ନିଜ ମନରେ ଆମେ ନିଜେ ସୁଖୀ ହେବା, ଦୁଃଖୀ ହେବା ନାହିଁ। ଦୁଃଖ ଆସିଲେ ବି ଆମେ ଦୁଃଖୀ ହେବା ନାହିଁ କି କାହା କଥା ଶୁଣି କେବେ ଦୁଃଖୀ ହେବା ନାହିଁ। ଜୟ ଜଗନ୍ନାଥ।